Kolkata police commissioner CBI police ମୁହାଁମୁହିଁ ମାମଲା। ଆଜି ସୁପ୍ରିମକୋର୍ଟ ଯିବେ କେନ୍ଦ୍ର ସରକାର। କେନ୍ଦ୍ରକୁ ବିରୋଧ କରି ରାତି ସାରା ଧାରଣାରେ ବସିଲେ ମମତା ବାନାର୍ଜୀ। ବିଭିନ୍ନ ସ୍ଥାନରେ ଟିଏମସି କର୍ମୀଙ୍କ ବିକ୍ଷୋଭ। ମମତାଙ୍କ ଧାରଣାକୁ ପ୍ରମୁଖ ବିରୋଧୀ ଦଳର ନେତାଙ୍କ ସମର୍ଥନ। ଫୋନ କରି ସମର୍ଥନ ଜଣାଇଲେ ରାହୁଲ, ଅଖିଳେଶ, ମାୟା, ଶରଦ ପାୱାର। ସେପଟେ ସିବିଆଇ ଅସ୍ଥାୟୀ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କ ପ୍ରତିକ୍ରିୟା, କୋଲକାତା ପୋଲିସ କମିଶନର ରାଜୀବ କୁମାର ହିଁ ଦୋଷୀ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ବିରୋଧୀଙ୍କ ରଣନୀତି। ଜବାବ ରଖିବାକୁ ପ୍ରସ୍ତୁତ ସରକାର। 7ରେ ଆଗତ ହେବ ଚଳିତ ପାଳିର ଶେଷ ବଜେଟ୍। କଂଗ୍ରେସ ନେତା ହରିହର କରଣଙ୍କ ପରଲୋକ। 72 ବର୍ଷ ବୟସରେ ଆଖି ବୁଜିଲେ ହରିହର। ଦଶପଲ୍ଲାରୁ 6 ଥର ହୋଇଥିଲେ ବିଧାୟକ। ବିଭିନ୍ନ ମହଲରୁ ଶୋକ। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ। ଗ୍ରେଡ୍ ପେ ବୃଦ୍ଧି ଦାବିରେ ଆସନ୍ତା 7ରେ ବିଧାନସଭା ଘେରାଉ ଚେତାବନୀ। ପ୍ରାଥମିକ ଶିକ୍ଷକ ସଂଘର ଅଭିଯୋଗ, ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି ସରକାର। ମୌନ ଅମାବାସ୍ୟାରେ ମହାସଂଯୋଗ। ପ୍ରୟାଗରାଜ କୁମ୍ଭରେ ଆଜି ଦ୍ୱିତୀୟ ସାହି ସ୍ନାନ। ବୁଡ଼ ପକାଇବା ପାଇଁ ନାଗା ସାଧୁଙ୍କ ସମେତ କୋଟି କୋଟି ଶ୍ରଦ୍ଧାଳୁଙ୍କ ସମାଗମ।